ସରସ୍ୱତୀ ଶିଶୁ ମନ୍ଦିର ହାଟ ପଡ଼ିଆ ବାଇପାସରେ ଗାଡ଼ି ପାର୍କିଂ କରାଯିବ। ପଣା ସଂକ୍ରାନ୍ତି ଦିନ ଗାଡ଼ି ପାର୍କିଂ ପାଖରୁ ମନ୍ଦିରକୁ ଭକ୍ତମାନଙ୍କୁ ଆଣିବା ଷ୍ଟାର୍ଟିଂ କରି।
ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ 87ତମ ଚଇତି ପର୍ବର ପ୍ରସ୍ତୁତି ବୈଠକ। ଘଟଗାଁ ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମନ୍ଦିର କଲ୍ୟାଣ ମଣ୍ଡପଠାରେ 87ତମ ଚଇତି ପର୍ବ ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତିତ୍ୱ କରିଥିଲେ କାର୍ଯ୍ୟକାରୀ ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଘଟଗାଁ ତହସିଲଦାର ଜନକ କୁମାର ନାୟକ, ଘଟଗାଁ ବ୍ଲକର ଏବିଡିଓ, ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର, ଘଟଗାଁ ଥାନା ଅଧିକାରିଣୀ, ଘଟଗାଁର ସମସ୍ତ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ ମିଡିଆ ପ୍ରତିନିଧି ତଥା ବୁଦ୍ଧିଜୀବୀ ଓ ସ୍ଥାନୀୟ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ବୈଠକରେ ଉପସ୍ଥିତ ଥିବାବେଳେ ମା ତାରିଣୀଙ୍କର 87ତମ ଚଇତି ପର୍ବ କିଭଳି ଧୁମଧାମରେ ପାଳନ କରାଯିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ମୁଁ ସଞ୍ଜୀବ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ମା'ତାରିଣୀ ଠାକୁରାଣୀ। ଆଜି ମାଙ୍କ ତରଫରୁ ଯେଉଁ ଆସନ୍ତା ଚୈତି ପର୍ବ ଅପ୍ରେଲ 9ରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ, ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମସ୍ତ ପ୍ରେସ୍ କ୍ଲବର ବନ୍ଧୁମାନଙ୍କୁ ନେଇକି ମାଙ୍କର ଚୈତି ପର୍ବର ପ୍ରଥମ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ସରକାରୀ ପଦାଧିକାରୀ, ସ୍ୱେଚ୍ଛାସେବୀ ସଂଗଠନ, ବାକି ପ୍ରେସ୍ କ୍ଲବର ବନ୍ଧୁମାନେ ସୁଚିନ୍ତିତ ମତାମତ ପ୍ରଦାନ କଲେ, ଯେଉଁଟାକି ଆମେ ସାଦରେ ଗ୍ରହଣ କଲୁ। ଆଉ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଯେଉଁ ଫାଇନାଲ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ବାକି ଆଜି କିଛି ହେଇଛି, ପ୍ରତ୍ୟେକ ଦିନ ମାଆଙ୍କର 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସୁନାବେଶ ହେବ। ବ୍ରାହ୍ମୀ ମୁହୂର୍ତ୍ତରୁ ଦେବୀସ୍ତୁତି ଏବଂ ଗୀତାପାଠ ବ୍ରାହ୍ମଣ ସମାଜ ଘଟଗାଁ ତରଫରୁ ହେବ ସେଇ 7 ଦିନ କାଳ ଧରିକି। ବାକି ଭାଗବତ ପାଠ, ଚଣ୍ଡୀପାଠ ସକାଳ 7ଟାରୁ ଆରମ୍ଭ ହେଇକି ପ୍ରତିଦିନ ଚାଲିବ। ସତ୍ୟନାରାୟଣ ପୂଜା ପାଲା ମଣ୍ଡପ ଠାରେ ସକାଳ ସନ୍ଧ୍ୟାରେ ହେବ। ବାକି ଦିନ ବେଳେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ବାଉଣ୍ଡ୍ରି ଭିତରେ ଥିବା ସାଂସ୍କୃତିକ ମଣ୍ଡପରେ ସକାଳୁ ଆଧ୍ୟାତ୍ମିକ ନୃତ୍ୟ, ଭଜନ ସମାରୋହ, ଘୋଡ଼ା ନାଚ, ଲୋକନୃତ୍ୟ ସବୁ ହେବ। ବାକି ଅପ୍ରେଲ 14 ତାରିଖ ଦିନ, ଯେଉଁଦିନ ପଣା ସଂକ୍ରାନ୍ତି ପଡ଼ୁଛି, ସେଦିନ ସକାଳ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅଖଣ୍ଡ ଭଜନ ସମାରୋହ ଅନୁଷ୍ଠିତ କରାଯିବ। ବାକି ସନ୍ଧ୍ୟା ସମୟରେ ପାଲା ମଣ୍ଡପ ଠାରେ ବସଷ୍ଟାଣ୍ଡରେ ସକାଳ ସନ୍ଧ୍ୟା 6:30ରୁ 9:30 ପର୍ଯ୍ୟନ୍ତ ପ୍ରବଚନ ହେବ। ପ୍ରବଚନ 7 ଦିନ ଭିତରୁ ଡକ୍ଟର ଗୁରୁପ୍ରସାଦ ମହାପାତ୍ର ଭୁବନେଶ୍ୱର 10 ତାରିଖ, 11 ତାରିଖ ଦିନ କରିବେ। କେଶବ ଦାସ ଦ୍ୟୁତିକୃଷ୍ଣ 12 ତାରିଖ ଦିନ ପ୍ରବଚନ ଦେବେ। ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ 13/4 ଏବଂ ପ୍ରମୋଦ କୁମାର ପୃଷ୍ଟି 14 ଓ 15 ତାରିଖ ଦିନ ପ୍ରବଚନ ଦେବେ। ବାକି ପାଲା ନୃସିଂହ ହୋତା ଓ ଭାସ୍କର ଚନ୍ଦ୍ର ସାହୁ ବାଦୀ ପାଲା 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଲା ମଣ୍ଡପଠାରେ ଅନୁଷ୍ଠିତ ହେବ। ପ୍ରଜାପତି ବ୍ରହ୍ମାକୁମାରୀ ତରଫରୁ 13 ତାରିଖ, 14 ତାରିଖ ଦିନ ଆଧ୍ୟାତ୍ମିକ ଝାଙ୍କି ହେବ। ଆଉ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବେଳେ ଭକ୍ତଙ୍କ ଇଏ ପାଇଁ ଅନ୍ନପ୍ରସାଦ ବିତରଣର ବନ୍ଦୋବସ୍ତ କରାହେଇଛି। ବାକି ସନ୍ଧ୍ୟାବେଳେ ଚକୁଳି ପ୍ରସାଦର ବି ବିତରଣର ବନ୍ଦୋବସ୍ତ କରାହେଇଛି ଫ୍ରି ଅଫ୍ କଷ୍ଟରେ। ଭକ୍ତମାନଙ୍କ ପାଇଁ ପୁରା ମନ୍ଦିର ପରିସର ପୁରା ଟେଣ୍ଟ ମରାଯାଉଛି। ବାକି ସଫିସିଏଣ୍ଟ ଫ୍ୟାନ୍, ଲାଇଟ୍ ଆଉ ପିଇବା ପାଣିର ବନ୍ଦୋବସ୍ତ କରାହେଇଛି।
ପ୍ରତ୍ୟେକ ବର୍ଷ ମା ତାରିଣୀଙ୍କର ଚଇତି ପର୍ବ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ ଚାଲେ। ଏହି ପର୍ବ 7 ଦିନ ଧରି ହୋଇଥାଏ। ଏହି ପର୍ବରେ ମା ତାରିଣୀଙ୍କ ସୁନାବେଶ ପୂଜାର ରୀତିନୀତି ଠିକ୍ ଭାବରେ ଚାଲିବା ସାଙ୍ଗକୁ ଚଣ୍ଡୀପାଠ, ଭାଗବତ ପଠନ, ସତ୍ୟନାରାୟଣ ପୂଜା, ବାଦିପାଲା, ପ୍ରବଚନ ସହିତ ଦିନବେଳା ମା ତାରିଣୀଙ୍କ ପରିସରରେ ମାଗଣା ପ୍ରସାଦ ବଣ୍ଟନ ସାଙ୍ଗକୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଘୋଡ଼ା ନାଚ, ଭଜନ, ନୃତ୍ୟ କିଭଳି ସୁଚାରୁ ରୂପେ ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମତ ପ୍ରକାଶ ପାଇଥିଲା। ଭକ୍ତଙ୍କର ଭିଡ଼କୁ ଆଖି ଆଗରେ ରଖି ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତମାନଙ୍କ ପାଇଁ ଦୁଇ ଗୋଟି ଧାଡ଼ିର ବ୍ୟବସ୍ଥା କରାଯିବା ସହିତ ଦୁଇ ଗୋଟି ନଡ଼ିଆରୁ ଉର୍ଦ୍ଧ୍ୱ ନ ନେବା ପାଇଁ ମଧ୍ୟ ବୈଠକରେ ଆଲୋଚନା କରିଥିଲେ। ଖରା ତାତିରୁ ରକ୍ଷା ପାଇବା ପାଇଁ ଟେଣ୍ଟର ବ୍ୟବସ୍ଥା ସହିତ ଭକ୍ତଙ୍କ ଉପରେ ପାଣି ଛିଞ୍ଚନର ବ୍ୟବସ୍ଥା କରାଯିବ। କେନ୍ଦୁଝର ଆଡ଼ୁ ଆସୁଥିବା ଗାଡ଼ିକୁ ହାଇସ୍କୁଲ ପଡ଼ିଆରେ ପାର୍କିଂ ପାଇଁ ଭୁବନେଶ୍ୱର ଆଡୁ ଆସୁଥିବା ଗାଡ଼ିକୁ ବାଇପାସ୍ ନିକଟରେ ପାର୍କିଂର ବ୍ୟବସ୍ଥା, ସିଙ୍ଗିବିଲା ଆଡୁ ଆସୁଥିବା ଗାଡ଼ି ପାର୍କିଂ ପାଇଁ ସରସ୍ୱତୀ ଶିଶୁ ମନ୍ଦିର ପଡ଼ିଆରେ ବୋଲି ମଧ୍ୟ ବୋର୍ଡର ନିର୍ବାହୀ କାର୍ଯ୍ୟକାରୀ ଅଧିକାରୀ ସଞ୍ଜୀବ ମହାପାତ୍ର ବୈଠକରେ ମଧ୍ୟ ସୂଚନା ଦେଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିବା ପାଇଁ ଘଟଗାଁ ଥାନାର ଥାନା ଅଧିକାରିଣୀ ଶ୍ରୀମତୀ ପ୍ରତିଭା ମଞ୍ଜରୀ ସାହୁ ମଧ୍ୟ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।